ଚୁପ୍ ରହିବା ଶିଖିଯାଆନ୍ତୁ, ନ ମାଗି ବି ସବୁ ପାଇଯିବେ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଏହା ଆପଣଙ୍କ ଶକ୍ତି ହୋଇଯିବ। ଆଉ ଯଦି ଅନ୍ୟ ଉପରେ ବିଶ୍ୱାସ ରଖିବେ, ତାହା ଆପଣଙ୍କର ଦୁର୍ବଳତା ହୋଇଯିବ। ଜୀବନରେ ଆଗକୁ ବଢ଼ିବାର ଅଛି ତ ସଫଳତା ହିଁ ଏକମାତ୍ର ଲକ୍ଷ୍ୟ। ସଫଳତାର ଡର ମନରୁ ଦୂରେଇ ଦିଅନ୍ତୁ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ସଫଳତା ନିଶ୍ଚୟ ମିଳିବ। ଶରୀରର ସବୁଠାରୁ ହାଲକା ହେଉଛି ଜିଭ ହୋଇଥାଏ, ତଥାପି ଏହାର ବାଣୀର ଭାରକୁ ସମ୍ଭାଳି ପାରନ୍ତି ନାହିଁ ଲୋକ। ସଫଳତା ହାସଲ କରିବା ବା ସଫଳତା ହାସଲ କରିବା ପରେ ତାକୁ ବଜାଇ ରଖିବା ପାଇଁ ନିଜ ବାଣୀକୁ ନିୟନ୍ତ୍ରଣ ରଖିବା ଜରୁରୀ ହୋଇଥାଏ। ଯେତେ ମିଠା କଥା କହିବେ, ସେତେ ଅଧିକ ତୁମର ମିତ୍ର ହେବେ। ଯେତେ କଟୁ କଥା କହିବେ, ସେତେ ଆପଣଙ୍କୁ ଭାଙ୍ଗିବା ପାଇଁ ଶତ୍ରୁ ଜନ୍ମ ହୋଇପାରିବେ। ସେଥିପାଇଁ ଲୋକ କହନ୍ତି, ପ୍ରଥମେ ଓଜନ ତାପରେ ବଚନ। ଭଲ ସମ୍ପର୍କ ତ ଆଗ କାଳରେ ହେଉଥିଲା, ଏବେ ତ ସମ୍ପର୍କ ସ୍ୱାର୍ଥରେ ହିଁ ତିଆରି ହେଉଛି। ସମୟ, ପାଗ, ଲୋକ ସମସ୍ତେ ଏକାଭଳି ହୋଇନଥାନ୍ତି। କେତେବେଳେ ବି ବଦଳିଯିବେ ଜାଣିପାରିବେ ନାହିଁ। କିଛି ସ୍ୱାର୍ଥପର ଲୋକ ଆସିବା ପୂର୍ବରୁ ଜୀବନ ଏତେ ବି ଖରାପ ନଥିଲା। ଯାହାକୁ ନିଜର କଲି, ସେହି ମନୁଷ୍ୟ ହିଁ ନିଜର ରଙ୍ଗ ଦେଖାଇଦେଲା। ଏପରି ସ୍ୱାର୍ଥପର ମିତ୍ରଙ୍କର ଆବଶ୍ୟକତା ନାହିଁ, ଯିଏ ସ୍ୱାର୍ଥ ଉପରେ ନିର୍ଭର ହୋଇଥାଏ। ଯଦି କିଛି ବୁଝୁଛ ତ ବୁଝିଯାଅ, ଏକା ରହିବା ହିଁ 100 ଗୁଣ ଭଲ ସ୍ୱାର୍ଥପର ଲୋକଙ୍କ ଭିଡ଼ରେ ରହିବା ଅପେକ୍ଷା। ଯିଏ ଖରାପ ସମୟରେ ତୁମର ଭୁଲ ଗଣିଥାଏ, ସେହି ମିତ୍ର ଆବଶ୍ୟକ ନାହିଁ। ନିଜର ସମସ୍ତେ କହନ୍ତି, ହେଲେ ପ୍ରକୃତରେ କିଏ ନିଜର ତାହା ସମୟ ହିଁ କହିଥାଏ। ଯଦି ଜୀବନରେ ଖୁସିରେ ରହିବାର ଅଛି ତ ନିଜର ଖୁସି ଲୁଚାଇବା ଶିଖନ୍ତୁ। ନିଜର ହୃଦୟର କଥା ସମସ୍ତଙ୍କୁ କହିବା ବନ୍ଦ କରିଦିଅନ୍ତୁ। ପୁଣି ଥରେ ଚେଷ୍ଟା କରିବାରେ କେବେ ବି ପଛଘୁଞ୍ଚା ଦିଅ ନାହିଁ, କାରଣ ଏଥର ଚେଷ୍ଟା ଜ୍ଞାନରେ ନୁହେଁ, ଅନୁଭବରେ ହେବ। ବେଳେବେଳେ ଆମେ ଭୁଲ ନୁହେଁ, ହେଲେ ଆମ ପାଖରେ ସେହି ଶବ୍ଦ ନଥାଏ ଯାହା ଆମକୁ ଠିକ୍ ବୋଲି ପ୍ରମାଣିତ କରିବ। ଯେଉଁ ପର୍ଯ୍ୟନ୍ତ ତୁମ ପାଖରେ ପଇସା ଅଛି, ଦୁନିଆ ପଚାରିବ, ଭାଇ ତୁ କେମିତି ଅଛୁ? ପୂର୍ବ କାଳରେ ଲୋକମାନେ ଅନ୍ୟ ପାଦରୁ କଣ୍ଟା ବାହାର କରୁଥିଲେ, ହେଲେ ଆଜିର ଲୋକମାନେ ଅନ୍ୟର ରାସ୍ତାରେ କଣ୍ଟା ବିଛାଉଛନ୍ତି। ମନେ ରଖନ୍ତୁ, ଜୋଶରେ କରିଥିବା ଭୁଲ ସବୁବେଳେ ହୋସ ଆସିବା ପରେ ହିଁ ଅନୁତାପ ହୋଇଥାଏ। ଲୋକ ତୁମକୁ ଚିହ୍ନିବା ବନ୍ଦ କରିବା ପୂର୍ବରୁ ନିଜର ପରିଚୟ ନିଜେ ବନାଇ ଦିଅନ୍ତୁ। ବେଳେବେଳେ ନିଜ ଲୋକ ହିଁ ଏମିତି ତାମସା କରନ୍ତି ଯେ ସେମାନେ ନିଜର କହିବାର ଯୋଗ୍ୟ ମଧ୍ୟ ରୁହନ୍ତିନି। କେବେ ହେଲେ ଅନ୍ୟର କ୍ଷତି କରି ନିଜର ଭଲ ହେବାର ଆଶା ରଖନ୍ତୁ ନାହିଁ। ଆଉ ସର୍ବଦା ନିଜ ଉପରେ ଭରସା ରଖ, କାରଣ ଅନ୍ୟ ଉପରେ ଭରସା କେବଳ କଷ୍ଟ ହିଁ ଦେଇଥାଏ। ଶବ୍ଦରେ ଏତେ ଶକ୍ତି ଅଛି ଯେ ତାହା କାହାର ଜୀବନ ନେଇପାରେ ତ କାହାର ଜୀବନକୁ ନଷ୍ଟ ବି କରିପାରେ। ସମ୍ପର୍କ ଯୋଡ଼ିପାରେ ତ ସମ୍ପର୍କ ଭାଙ୍ଗି ବି ପାରେ। ଆପଣଙ୍କ ହୃଦୟରୁ ଭାଙ୍ଗିପାରେ ତ ହୃଦୟରୁ ଯୋଡ଼ି ବି ପାରେ। ଏହା ଅନୁଭବ କରୁଛି କି କଷ୍ଟ ସମୟରେ, ଦୁଃଖ ସମୟରେ ସମସ୍ତ ମନୁଷ୍ୟ ଉପଯୁକ୍ତ ଦିଗଦର୍ଶନ ମିଳିଗଲେ ବଡ଼ରୁ ବଡ଼ ସମସ୍ୟାର ସମାଧାନ ହୋଇଯାଏ। ମନେ ରଖନ୍ତୁ, ନିଜର ସବୁ ଦୁଃଖ କେଉଁଠି ଦୂରରେ ନୁହେଁ, ଏହା ତୁମର ସବୁକିଛି ତୁମର ମନରେ ଅଛି। ଦୁଃଖ ସୁଖ ଏହା ତୁମ ପରିସ୍ଥିତି ଉପରେ ନିର୍ଭର କରେ ତୁମର କଣ ଅନୁଭବ କରିବ। ଦୁଃଖ ମନୁଷ୍ୟ ପାଇଁ କଥାଟି କଷ୍ଟଦାୟକ ହେଲେ ମଧ୍ୟ ସତ। ଆବଶ୍ୟକ ପଡ଼ିଲେ ଲୋକେ ସମ୍ପର୍କ ବନେଇ ନିଅନ୍ତି ଆଉ ଆବଶ୍ୟକ ସରିଗଲେ ସମ୍ପର୍କକୁ ଭାଙ୍ଗି ଦିଅନ୍ତି। ଜୀବନରେ ଯଦି ମିତ୍ର ଚିତ୍ର ହୃଦୟରୁ ବନାଯାଏ, ତାହା ରଙ୍ଗ ନିଶ୍ଚୟ ତୁମ ଜୀବନରେ ରଙ୍ଗ ଭରିଦେବ। ଆଜିକାଲିର ଲୋକଙ୍କୁ ହୃଦୟରୁ ସମ୍ମାନ ଦେଲେ ଲୋକ ଖୁସି ହେଉନାହାନ୍ତି। ଲୋକ ଦେଖାଣିଆ ମିଛ ପ୍ରଶଂସାରେ ଗର୍ବ ଅନୁଭବ କରୁଛନ୍ତି। ବିଶ୍ୱାସ ରଖନ୍ତୁ, ହେଲେ ମା ଆଉ ଈଶ୍ୱରଙ୍କ ବିନା ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ କାହା ଉପରେ। ଝଗଡ଼ା ହେଲା ପରେ ଭୁଲ ଯାହାର ବି ହେଉ, କଥା ସବୁବେଳେ ଆଗେ ସେହି ଲୋକ ହୋଇଥାଏ ଯିଏ ହୃଦୟରୁ ଅଧିକ ଭଲ ପାଇଥାଏ। ଜୀବନରେ ପଛେ ଏକା ରୁହ, ଏହିଭଳି ଜବରଦସ୍ତି କାହା ସହିତ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କର ନାହିଁ। ଯଦି ଈଶ୍ୱରଙ୍କ ସହିତ ତୁମର ସମ୍ପର୍କ ଭଲ, ତୁମର ବିଷାକ୍ତ ଶତ୍ରୁ କେବେ ବି କିଛି କରିପାରିବେ ନାହିଁ। ସବୁ ପରିସ୍ଥିତିରେ ନିଜର ବୋଲି କହୁଥିବା ଲୋକ ଆବଶ୍ୟକ ସମୟରେ ସବୁଠୁ ପଛରେ ଠିଆ ହୋଇଯିବେ, ନିଜର ହିଁ ନଜରରେ ଆସିନଥାନ୍ତି। କେବଳ କହିବା କଥା, ଆପଣ ଯଦି ଭଲ କରିବେ ଆପଣଙ୍କ ସହିତ ଭଲ ହିଁ ହେବ। କାହା କାହା ଉପରେ ଭଲ ପାଇବା ଅଜାଡ଼ି ଦେବା ବଡ଼ କଥା ନୁହେଁ, ବଡ଼ କଥା ତ ସେୟା ହୋଇଥାଏ ଯେଉଁ ମଣିଷ ଆପଣଙ୍କୁ ସାରା ଜୀବନ ସାଥିରେ ରହିପାରିବ ସେହିଭଳି ଗୋଟିଏ ମଣିଷ ଖୋଜିବା ପାଇଁ। ଖୁସି ଟଙ୍କା ପଇସା ଉପରେ ନିର୍ଭର ନୁହେଁ, ବରଂ ମଣିଷର ପରିସ୍ଥିତି ଉପରେ ନିର୍ଭର କରିଥାଏ। କାହିଁକିନା ରାସ୍ତାରେ ଯାଉଥିବା ବେଳେ ଛୋଟିଆ ପିଲାଟି ପେନ୍ ବିକ୍ରି କରି ଖୁସି ହୋଇପାରେ ତ ଅନ୍ୟ ପିଲାଟି ପେନ୍ କିଣି ଖୁସି ହୋଇପାରେ। ଏ ଦୁନିଆରେ ଆପଣଙ୍କୁ ଚାହୁଁଥିବା ଲୋକ ତ ହଜାର ମିଳିବେ, କିନ୍ତୁ ଏମିତି ଗୋଟିଏ ଲୋକ ଆବଶ୍ୟକତା ରହିଛି ଯିଏ ସାରା ଜୀବନ ଆପଣଙ୍କ ସାଙ୍ଗରେ ସାଥ ଦେଇ ପାରୁଥିବ। ମୁଁ ଠିକ୍ ଅଛି ଏ କଥା ତ ମଣିଷ କାହାକୁ ବି କହିଦେଇ ପାରିବ, କିନ୍ତୁ ମୁଁ ଦୁଃଖ ଓ କଷ୍ଟରେ ଅଛି ଏ କଥା କହିବା ପାଇଁ ମଣିଷଟି ସେତେ ନିଜର ହେବା ଆବଶ୍ୟକ। ଆପଣଙ୍କ ଜୀବନରେ ଆସିଥିବା ଏହି ଦୁଇଟି ମଣିଷ ଆପଣଙ୍କ ଜୀବନର ନୂଆ ପଥ ଦେଇ ଯାଆନ୍ତି। ପ୍ରଥମଟି ହେଲା ଯିଏ ଆପଣଙ୍କୁ ଏକ ମଉକା ଦେଇଥାଏ ତ ଦ୍ୱିତୀୟଟି ହେଲା ଯିଏ ଆପଣଙ୍କୁ ଏକ ଧୋକା ଦିଏ। ଯଦି ଆପଣ ଚାଲୁଥିବା ବାଟରେ ଲୋକଟି ଗାତ ଖୋଳିବା ପାଇଁ ଲାଗନ୍ତି ତ ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏମାନେ ସେହି ଲୋକ ଯିଏ ଆପଣଙ୍କ ଜୀବନରେ ଡେଇଁବା ଶିଖାଇଥାନ୍ତି। ବଦଳିବାକୁ ଚାହୁଁଥିବା ମଣିଷ ତ ବଦଳି ଯାଆନ୍ତି, ସମୟ କେବଳ ଗୋଟିଏ ବାହାନା ହୋଇଥାଏ। ଯେତେବେଳେ କୌଣସି ଗୋଟିଏ ନିଜର ଲୋକ ପର ଲୋକ ଭଳି ବ୍ୟବହାର କରିବା ପାଇଁ ଲାଗନ୍ତି, ସେତେବେଳେ ସେହି ମଣିଷ ହୃଦୟରୁ ବାହାରି ଯାଆନ୍ତି। ଆଜିକାଲି ଏଥିପାଇଁ ମଧ୍ୟ କେତେଟା ସମ୍ପର୍କ ସୁଧୁରି ପାରୁନି। କିଛିଟା ଲୋକ ପରଲୋକଙ୍କ କଥାରେ ଆସି ନିଜ ଲୋକଙ୍କ ସହ ଲଢ଼ିବା ପାଇଁ ଲାଗିଯାଆନ୍ତି। କେଉଁଠି ସମସ୍ତଙ୍କ ମଣିଷଙ୍କ ଭାଗ୍ୟରେ ଥାଏ ଏଠି ସୁଖରେ ରହିବା ପାଇଁ, କିଛିଟା ମଣିଷ ତ କେବଳ ଜନ୍ମ ହୋଇଥାନ୍ତି ଦୁଃଖରେ ରହିବା ପାଇଁ। ମଇଦାନ ଉପରେ ହାରିଯାଇଥିବା ମଣିଷ ହୁଏତ ଜୀବନରେ ପୁଣି ଥରେ ଜିତି ଯାଇପାରେ, କିନ୍ତୁ ମନରୁ ହାରିଯାଇଥିବା ମଣିଷ କେବେ ବି ଜିତିପାରେ ନାହିଁ। ଏ କଥାର ଆବଶ୍ୟକତା ନାହିଁ କି ମୋତେ କେତେ କଷ୍ଟ ହେଲା, କିନ୍ତୁ ଏ କଥାର ଆବଶ୍ୟକତା ଅଛି ଯେ ମୋ କଷ୍ଟ ସମୟରେ ତୁ ମୋତେ କେତେ ଆଦର କଲୁ। ମୋ ଜୀବନରେ କେବେ ଭଲ ଯଦି ଜୀବନରେ କେବେ ଭଲ ପାଇବା ପାଇଁ ମନେ ହୁଏ ତ ଆପଣଙ୍କର ଦୁଃଖ କଷ୍ଟକୁ ଭଲ ପାଇବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଏ ଦୁନିଆର ନିୟମ ଆପଣ ଯାହାକୁ ଅଧିକ ଭଲ ପାଇବେ ସେ ତୁମକୁ ଛାଡ଼ି ଚାଲିଯିବ। ଆପଣ ଆପଣଙ୍କ ଜୀବନରେ ସବୁକିଛି ଛାଡ଼ି ଦିଅନ୍ତୁ, କିନ୍ତୁ ହସିବା କେବେ ଛାଡ଼ିଦେବ ନାହିଁ। ବହୁତ କଷ୍ଟ ହୋଇନଥାଏ ଜୀବନକୁ ବୁଝିବା। ଯେଉଁ ନିକିତିରେ ଆପଣ ଅନ୍ୟମାନଙ୍କୁ ଓଜନ କରୁଛନ୍ତି, ସେହି ନିକିତିରେ ଆପଣ ନିଜେ ନିଜକୁ ଓଜନ କରନ୍ତୁ, ଜୀବନ ଆପେ ଆପେ ବୁଝା ପଡ଼ିଯିବ। ଏ ଦୁନିଆରେ ସମସ୍ତ ମଣିଷ ସମସ୍ତଙ୍କୁ ତ ପରଖି ନିଅନ୍ତି, କିନ୍ତୁ କେହି ପରଖି ନେବା ବଦଳରେ ବୁଝି ପାରୁଥିବେ ଏମିତି ମଣିଷ କେହି ନାହାନ୍ତି। ଏ ଜୀବନରେ କିଛିଟା ସମ୍ପର୍କ ଭଡ଼ା ନେବା ଘର ଭଳି ହୋଇଥାଏ। ଆପଣ ଯେତେ ବି ସଜାଡ଼ି ନିଅନ୍ତୁ ସେ କେବେ ନିଜର ହୋଇନଥାଏ। ମଣିଷକୁ ଏଠି ଏକା ହିଁ ଲଢ଼ିବାକୁ ହୋଇଥାଏ ଜୀବନର ଲଢ଼େଇ। ଲୋକ ତ ଉପଦେଶ ଦିଅନ୍ତି, କିନ୍ତୁ କେହି ସାଥ ଦିଅନ୍ତି ନାହିଁ। ଯେତେବେଳେ ମଣିଷଟି ଏକୁଟିଆ ବାଟ ଚାଲିବା ଶିଖିଯାଏ, ସେତେବେଳେ ଏ ଦୁନିଆକୁ ସେ ଜିତି ଯାଇପାରେ।